କ୍ଷମତା ଆପଣଙ୍କର ଅଛି?
ସିଏ ଉଠିଲା ଏପଟେ, ସିଏ ଉଠୁଛି।
କାହିଁ କରିପାରିବେ ନାହିଁ?
ଟେନସନ କରୁଛ ସବୁଆଡୁ, ଆମକୁ ମାରିଲଣି ଜୀବନ।
ଆମେ ତ ସଦାବେଳେ ହଇରାଣ ରହିଲୁ, ଭୋଟ ଦ୍ୱାରା ମୂଲ୍ୟ କଣ ହବ?
3 ବର୍ଷ ଭିତରେ ଆଜି ଯଦି ଏଇ ଯଦି ବ୍ରିଜଟା ଆମର ବଣି ପ୍ରଧାନପଡା ବ୍ରିଜଟା ହେଇଥାନ୍ତା, ଆଜି କଥା କାମ ସରିସାରିଥାନ୍ତା। ଏ ଏରିଆ ଲୋକ କାହିଁକି ଆପଣଙ୍କୁ
କହିଲେ ମଝିରେ ଶୁଭ ଦିଆହବ, ଶୁଭ କରିଦେବ, ଟେଣ୍ଡର ଡିକ୍ଲେୟାର ହେଲା ତାପରେ।
ଟେଣ୍ଡର ଆଣିକି ପକାଅ, କାମ ଷ୍ଟାର୍ଟ କର, ଆମେ ଜିତୁ ବାବୁକୁ ଭୋଟ ଦେବୁ, ନହେଲେ ହୋଇପାରିବ ନାହିଁ। ଆଜି ଭୋଟ ଅଛି ବୋଲି ପଳେଇ ଆଉଛି ବିଧାୟକ, କାଲି ବୋଲେ ବିଧାୟକ କିଏ ଆଉ
2.5 ବର୍ଷ ଦେଖାଦେବେ ନାହିଁ।
ଏରା କି ବୁଦ୍ଧି?
ଆମେ ଦେଖିଛୁ।
କୁହନ୍ତୁ, ଆମେ ଅନ୍ କଣ୍ଟେଷ୍ଟ କରିବୁ, ଯେତିକି କରି ଯେତିକି ପକେଇଛନ୍ତି ୱିଥଡ୍ରୟାଲ କରିବୁ, କିନ୍ତୁ କାମ କାଲିଠୁ ଷ୍ଟାର୍ଟ ହବ।
ଜିତୁ ଭାଇ କଣ ବାହାର ଲୋକ? ସେ ଆମ ଭାଇ ପରା।
ସିଏ ବି ଆମ ଭାଇ। କଣ ଜିତୁ, ଠିକ ନା ଭୁଲ? ଆହୁରି ତିନି ଜଣ ପକେଇଛନ୍ତି, ସମସ୍ତେ ଆମେ ୱିଥଡ୍ର କରେଇଦେବୁ ଜିତୁ।
ଘରୁ ଉଠେଇ ପାରିବନି, ଆମେ କହୁ ଚ୍ୟାଲେଞ୍ଜ ଦଉଛୁ।
ଦରକାର।
ଗାଁ ଆମର।
ବିଧାୟକ କହୁ।
ଗାଁ ଆମର, ପଞ୍ଚାୟତ ଆମର।
ଭାଇ, ଟିକେ ସାଉଣ୍ଡ କମ। ଏତେ ଜୋର କାହିଁ ସାଉଣ୍ଡ କରୁଛ? ହେଲା, ଏତେ ଜୋର କାହିଁ ସାଉଣ୍ଡ କରୁଛ? କାହିଁକି ଏତେ ଜୋର ସାଉଣ୍ଡ କରୁଛ?
ଆମେ ହକ୍ ଭୋଟ ଦେଇଛୁ।
କଣ ହକ୍ ଭୋଟ ଦେଇଛ? ହକ୍ ଭୋଟ ଦେଇଛ। 2.5 ବର୍ଷ ଭିତରେ ବ୍ରିଜ ତମର ସାଙ୍କସନ କରାହେଇଛି, ବ୍ରିଜ କାମ ଆରମ୍ଭ ହବ। ଏଇଟା କଣ ମିଛ କି? ଆଜି ଯାକେ ହେଇନଥିଲା। ଏଇ ବିଧାୟକ କରିଛନ୍ତି, ଏଇ ବିଧାୟକ କରିଛନ୍ତି।
ଏଇ ବିଧାୟକ
ସାଙ୍କସନ କରିଛନ୍ତି। ସାଙ୍କସନ ଲେଟର ଦେଖ, ସାଙ୍କସନ ଇଏ ଦେଖ।
ସାର୍, ଲେଖିଲେ କଣ ହବ ସାର୍?
ଦେଖିଲେ କଣ?
ଦେଖେଇଲେ ସିନା ହବ, ଆମେ ତ ଲେଟର ଜାଣିନାହିଁ।
ମାନେ ଜାଣିପାରିବ ନହେଲେ କିଛି ଜାଣିପାରିବ ନହେଲେ ଇଏଟା
ଆମେ ତ ଲେଟର ଆମେ ଜାଣିଛୁ, ଚେୟାରରେ ପକେଇଲେ ବସାଯାଏ, ଚେୟାରରେ ଯିଏ ବସିଲା ଆମେ ଜାଣୁଛେ ବସୁଛନ୍ତି।
ନାଇଁ।
କାମ ଆସିଛି, କାମ ଯଦି କରା ଚାଲିବ ତାହେଲେ ଆମେ ଜାଣିବୁ କାମ
ଆଜ୍ଞା, ଆମେ ତ ଏତିକି ହେଲା ନା, ଆପଣ ମାନେ ତ ଲେଟର, ଆମେ ତ ମୂର୍ଖ ଲୋକ ଆଜ୍ଞା, ଆମେ ତ ପାଠ ପଢି ଜାଣିନାହିଁ, କୌଣସି ଦସ୍ତଖତ ଜାଣୁନାହିଁ, ଆମେ ମୂର୍ଖ ଲୋକ। ଲେଟରଟା ବାହାର କରିଦେଲେ କିଏ କହିଲା କି ଆଜି ନଦୀ ହବ ବୋଲି ଲେଟର ବାହାର କରିଛି, ସମସ୍ତେ ଏମିତି କହିଲେ। ହେଲେ ଆମେ ତ ମୂର୍ଖ ଲୋକ, ଆମେ କଣ ଆଜ୍ଞା ଜାଣୁଛୁ କି? ଆମର ଯାହା ପ୍ରତିଶ୍ରୁତି ଅଛି, ଆମର ସେଟା ପୂରଣ କରି ଦେଖେଇଲେ ଆମେ ହିଁ ଉପରକୁ ଯିବୁ। ଆପଣ ଯେକୌଣସି କହିବେ, ଆମେ ସେ କଥା ମାନିକି ରାଜି।
ଠିକ କଥା, ଠିକ କଥା।
ଆପଣ ନଦୀ ଆମର ନ ହେବା ପର୍ଯ୍ୟନ୍ତ ଆମେ କୌଣସି ଲୋକକୁ ଭୋଟ ଦେବାକୁ ନାହିଁ।
ହଁ, ଠିକ।
ଦେଖା ନାହିଁ, ଦର୍ଶନ ନାହିଁ।
ଆମର ଗୋଟେ ଦାବି, ଆପଣ
ୟାକୁ ଭୋଟ ଦେଇଛୁ କଣ ପାଇଁ? ତିନିଟା ୱାର୍ଡ ରହିଲେ ଇଏ କାରଣ
ଆମେ ଇଲେକ୍ସନ ଏଇ ଭୋଟ ବର୍ଜନ କରିଥିଲୁ ନଦୀ ପାଇଁ ଏକା।
ହଁ।
ଆମେ ମୂର୍ଖ ରହିଲୁ ଆଜ୍ଞା, ନମସ୍କାର। ଆମେ ମୂର୍ଖ ଝିଅ, ଆମେ ଆମ ପୁଅମାନେ ଏବେ ମୂର୍ଖ ହେଲେଣି। ଏବେ ସ୍କୁଲ କଣ ଇଏ ହେଇକିରି ଆଜ୍ଞା ଆମର
ଜଣେ ଡେଲିଭରି କେସ୍ ଆସିଲେ ମୁଣ୍ଡରେ ବୋହିକି ଯିବାକୁ ପଡୁଛି।
ଆମେ ଗରିବ ଲୋକ ଆଜ୍ଞା, ଆମର ତ କିଛି ନାହିଁ, ଆମେ ତ ଖଟିଲେ ଖାଇଲୁ। ହେଲା ବେଳକୁ ଆମେ ପୁଅକୁ କ'ଣ ପାଠ ପଢ଼େଇ ପାରିବୁ କୋଉଠି ହଷ୍ଟେଲରେ ରଖିକି? ଓଡ଼ିଆ ପିଲାକୁ ଆଜ୍ଞା ହଷ୍ଟେଲ ସିଟ୍ ନାହିଁ। ହେଲେ ଗରିବ ଲୋକ, ଏଇଠି ସ୍କୁଲ ଟିକେ ଗଲା ବେଳକୁ ନଦୀ ନାଳରେ ଆଜ୍ଞା ଆମର ହଇରାଣଟେ ହେଲେ। ନଦୀ ହେଲେ ଆଜ୍ଞା ଆମ ପିଲା ଛୁଆ ଟିକେ ପାଠ ପଢୁଥିଲେ। ମୋର ଜଣଙ୍କର ପୁଅ ନାହିଁ, ଆମର ସମସ୍ତଙ୍କର ପୁଅ ପଢୁଥିଲେ। ନଦୀ ପାଇଁ ବୋଲି ଏତେ ଆନ୍ଦୋଳନ କଲୁ ଆଜ୍ଞା।
ସାର୍, ଟିକେ ରୁହନ୍ତୁ ସାର୍, ଦୁଃଖ
ଟିକେ ରୁହନ୍ତୁ।
ଏପଟେ ଯାଇଛନ୍ତି ଦେଖିଲେ ସବୁ ଆମ ଏପଟେ ରାସ୍ତାଟା ଦେଖନ୍ତୁ ଟିକେ ଆସୁଛନ୍ତି, ଟିକେ ବୁଲିକି ଯାଆନ୍ତୁ।
ଆମର ଗୁଣ୍ଡିବାଡ଼ି ରାସ୍ତା।
କୋଉଠି ସାର୍?
ଆପଣ ଏଇଠି ସାର୍ ଆସିଥିଲେ ସାର୍, ମନ୍ଦିରକୁ ଆସିଥିଲେ, କଥା ଦେଇକି ଆପଣ ଗଲେ, ଜିତିକି ଆସିଲେ। ଏବେ 3 ବର୍ଷ ପଡ଼ିଲା ସାର୍, ଆପଣ ଆମ ପ୍ରତି ଧ୍ୟାନ ଯୋଉଟା ସାର୍ ସୁନାବର୍ତ୍ତି ମନ୍ଦିର ସାର୍, ଆପଣ ଆସିଥିଲେ ଯୋଉଟା ସାର୍, ଏଇଠି ଯୋଉ ଗେଟ୍ ଅଛି ସାର୍, କରଡ଼ିଗଡ଼ ସାର୍, ଆପଣ ନିଜେ ଆସିଥିଲେ, ଆପଣ ନିଜେ ପ୍ରତିଶ୍ରୁତି ଦେଇକି ବି ଯାଇଥିଲେ ସାର୍। ମନ୍ଦିର ଆପଣ ଅବସ୍ଥା ଦେଖିକି ଯାଇଥିଲେ, ଆମେ କଣ ବି ଆପଣ ପାୱାର
ପାଣି ପିଉଛୁ, ନାଳ ପାଣି ପିଉଛୁ।
ସାର୍, ନାଳରୁ ପାଣି ଆଜି ପର୍ଯ୍ୟନ୍ତ ଲୋକ ପିଉଛନ୍ତି। ରାସ୍ତାଘାଟ ସାର୍ ଆପଣ ଦେଖୁଛନ୍ତି।
ଆପଣ ତ ଇଲେକ୍ସନ ଆସିଲେ ପହଞ୍ଚିଲେ, ଆଉ ତ ଦେଖା ନାହିଁ ଆପଣଙ୍କର।
ଆସିବେ ନାହିଁ, ଖାଲି ଏପଟେ ଧ୍ୟାନ
ଦେଖନ୍ତୁ ଆଜ୍ଞା, ବିଧାୟକ ହେଉଛନ୍ତି ଜଣେ ପ୍ରତିଶ୍ରୁତି ଦେବା ବିଧାୟକ। ସେ କାମ କରନ୍ତି ନାହିଁ। ଲୋକଙ୍କୁ ପ୍ରଲୋଭନ ଦେଖେଇ ପ୍ରତିଶ୍ରୁତି ଦେଇ ଯିବା ଲୋକ ହେଉଛନ୍ତି ରମେଶ ଚନ୍ଦ୍ର ବେହେରା, ଆମର ବିଧାୟକ। କୁଜାଣ୍ଡି ପଞ୍ଚାୟତରେ ଦୀର୍ଘ 2.5 ବର୍ଷ ବିତି ଯାଇଥିଲେ, ମାତ୍ର ଥରେ ନା ଦୁଇଥର ଆସିଥିବେ। ଲୋକ ବି ଆଜି ପର୍ଯ୍ୟନ୍ତ ବିଧାୟକ କିଏ ଜାଣିନାହାନ୍ତି। ଆଜି ସେ ଇଲେକ୍ସନ୍ ପାଇଁ କ୍ୟାଣ୍ଡିଡେଟ୍ ଗୋଟେ ଦେଇଛନ୍ତି ବୋଲି ଧାଇଁଛନ୍ତି ପ୍ରତିଶ୍ରୁତି ଏବଂ ଶୁଭ ଦେବା ପାଇଁ, ଅଥଚ ନଦୀରେ ତାଙ୍କର ନମ୍ବର ପ୍ଲେଟ୍ ହୁଗୁଳିକି ପଡ଼ିଗଲା, ସେ ଜାଣିନାହାନ୍ତି ଯେ ମୁଁ ଯିବା ପାଇଁ କେତେ କଷ୍ଟ ହେଉଛି। ହିସାବ କରନ୍ତୁ ଆମ ଲୋକମାନେ କିଭଳି ଚଳୁଥିବେ ଆଉ କେମିତି ଆମେ ପେସେଣ୍ଟମାନଙ୍କୁ ନେଇକି ମେଡ଼ିକାଲ ଯାଉଥିବୁ। ବିଧାୟକ ନିର୍ବାଚିତ ହେଇକି ଯିବାର 2.5 ବର୍ଷ ବିତିଗଲେ ବି ଆଜି କୁଜାଣ୍ଡି ପଞ୍ଚାୟତରେ ଗୋଟେ ଥର ଆସିଥିଲେ, କୌଣସି ଲୋକ ଚିହ୍ନି ନାହାନ୍ତି। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ବୋଲି ବିଧାୟକ ପ୍ରତିଶ୍ରୁତି ଦେଉଛନ୍ତି। କୋଠ ଘରଟେ କରିବା ପାଇଁ ବିଧାୟକଙ୍କର ସମ୍ବଳ ନାହିଁ, କୌଣସି ଅନୁଷ୍ଠାନକୁ ଟଙ୍କାଟେ ଦେବାର ସମ୍ବଳ ନାହିଁ। ସେ କେବଳ ତାଙ୍କର ବଡ଼ ବଡ଼ିଆ କର୍ମୀଙ୍କୁ ଧରି, ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡ଼ିର ବହୁତ କିଛି ଅଛନ୍ତି, ସେମାନଙ୍କୁ ଛାଡ଼ିଦେଇ ସେ ଯାହାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସେଇଟା ଆମକୁ ଠିକ୍ ଲାଗୁନାହିଁ।
ଭଉଣୀ, ଏବେ ପରା ଦେଇ ହେବନି, ଇଲେକ୍ସନ ସମୟ ଶୁଭ ଦେଇ ହେବନି।
10 କୋଟି ଟଙ୍କା ସାଙ୍କସନ୍ ହେଇଛି, 10 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ସେ ଚିଠି ମଧ୍ୟ ବି ପେପରରେ ବାହାରିଥିଲା।
ପେପରରେ ବାହାରିଥିଲା, ତା ସାଙ୍କସନ୍ ଲେଟର ଦିଆହେଇଛି, ସବୁ ଦିଆହେଇଛି।
ଲେଟର ଏସବୁ ମିଛ ନାହିଁ।
ହେଲା।
ସେଥିପାଇଁ ତ ଭାଇ ସେଟା କରାହେଇଛି। ଯୋଉଟା କଥା ଦିଆହେବ ସେଇଟା ହିଁ କରାହେଇଛି। ସବୁ ନାହିଁ, ଆରମ୍ଭ ହବା ଦରକାର।
ସମସ୍ତେ
ଶତକଡ଼ା ଭୋଟ ହେଇଯାଇଛି ଅଲରେଡି। କାମ ଆରମ୍ଭ ହବ। ନାଇଁ ନାଇଁ, ଭୋଟ ନାହିଁ। ତମେ ଜାଣିଥିବ।
ସେମାନେ ଚାହୁଁଛନ୍ତି ଆମେ ସମସ୍ତେ ଥାଇକି ପ୍ରତିଶ୍ରୁତି ଦିଅନ୍ତୁ ଆମର।
ପ୍ରତିଶ୍ରୁତି ମ୍ୟାଡ଼ାମ ଶାସନ କରିସାରିଲେଣି ଆଉ ପ୍ରତିଶ୍ରୁତି।
ସେଇ ଜିନିଷ ତାଙ୍କେ ଆପଣଙ୍କ ପାଟିରୁ ଚାହୁଁଛନ୍ତି।
ହଁ, ସେଇଟା କହୁନାହାନ୍ତି, ସେ ଚିଠିଟା
ସେଇ ଜିନିଷ ସମସ୍ତେ ଏକାଠି ହଉ।
ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ।
ଏକାଠି କରୁନ।
ଏକାଠି ଡାକନ୍ତୁ। ମୁଁ ତ ସେଇଥିପାଇଁ ଏମାନେ ଆସିଛନ୍ତି, ସେଇଥିପାଇଁ ଏମାନେ ଆସିଛନ୍ତି, ହେଲା।
ମୁଁ ଏଥିପାଇଁ ଆସିଥିଲି।
ଗୋଟେ ଜିନିଷ ଚାହୁଁଛନ୍ତି, ତିନି ଖଣ୍ଡ ଯାକ ଆପଣ ଖାଇକି।
କୋଉଦିନ କରୁନାହାନ୍ତି?
ଆଜି ତ ବସିବେ, ଆସିଛନ୍ତି ଆଉ।
ହଁ, ଡାକନ୍ତୁ, ଡାକନ୍ତୁ, ଡକା ଟିକେ କରନ୍ତୁ, ଡକା ଟିକେ କରନ୍ତୁ।
କହିଦେଲେ କଣ ହବ? ସେ ଯାଇ ବସିବେ ଏଇଠି, ଯାଇକି ସେଠି କଥା ହେବେ। ଏମାନେ କଣ ପ୍ରୋବ୍ଲେମ? ଏଇଠି କଥା ହଉ, ସେଠି କଥା ହଉ। ତମେ ଡାକ୍ତରକୁ ରେଡି କର। ଖାଲି ଏଠି କଣ ଏଇ ଦି ଚାରି ଜଣ ଅଛନ୍ତି, ଦେଖିଲା ବେଳକୁ ପୂଜାକୁ କହିଦେଲେ ପୂଜାକୁ ଯାଇଛନ୍ତି।